ଏ ସ୍ୱାର୍ଥପର ମଣିଷ ସମାଜ, ଆମେ ତମର କ'ଣ କ୍ଷତି କରିଥିଲୁ? ଆମେ ତମକୁ ନା କେବେ ହଇରାଣ କରିଥିଲୁ, ନା କେବେ କିଛି କଷ୍ଟ ଦେଇଥିଲୁ। ତମେ ମଣିଷ ସମାଜ କାହିଁକି ଆମ ଜୀବନ ନେଇଗଲ? ଭଗବାନ ଆମକୁ ସିନା ପଶୁ କରି ଜନ୍ମ ଦେଇଥିଲା, ହେଲେ ତମେମାନେ କେମିତି ପଶୁ ପାଲଟିଗଲ? କବର ତଳୁ ସ୍ୱାର୍ଥପର ମଣିଷ ସମାଜକୁ କିଛି ଏମିତି ପ୍ରଶ୍ନ ପଚାରୁଛନ୍ତି ନିରୀହ କୁକୁର। ସତରେ କ'ଣ ଆମ ସମାଜରୁ ମଣିଷ ପଣିଆ ମରିଯାଇଛି? ଆମ ଭିତରେ କ'ଣ ସତରେ ଟିକିଏ ବି ମାନବିକତା ନାହିଁ? ଏ ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି, କାରଣ ଆନ୍ଧ୍ରପ୍ରଦେଶରୁ ଯେଉଁ ଲୁହଭିଜା ଘଟଣା ସାମ୍ନାକୁ ଆସିଛି, ତାହା ସାରା ମଣିଷ ସମାଜର ମୁଣ୍ଡକୁ ତଳକୁ କରିଦେଇଛି। ମରିଗଲା ମଣିଷ ପଣିଆ। ବିଶ୍ୱାସର ବିଷ ଦେଇ 300 କୁକୁରଙ୍କୁ ମାରିଦେଲା ସୈତାନ ମଣିଷ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଖବର, ଯେଉଁଠି ଗୋଟିଏ ଗାଁରେ ବିଷ ଇଞ୍ଜେକ୍ସନ ଦେଇ 300ରୁ ଅଧିକ କୁକୁରଙ୍କୁ ମାରିଦେଇଛି ମଣିଷ ସମାଜ। ତେବେ ମଣିଷ କାହିଁକି ଏଭଳି ନାରକୀୟ କାଣ୍ଡ ଭିଆଇଲା, ତାର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହି ଘଟଣା ଏବେ ପୁରା ସମାଜକୁ ଲଜ୍ଜିତ କରିଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଲଲିତା ନାମକ ଜଣେ ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟ ଘଟଣା ନେଇ ଥାନାରେ ଏତଲା ଦାଏର କରିଥିଲେ। ତାଙ୍କ କହିବା ଅନୁଯାୟୀ, କୁକୁରମାନଙ୍କୁ ଏମିତି ବିଷ ଇଞ୍ଜେକ୍ସନ ଦେଇ ମାରିଦେବା ପାଇଁ ଗାଁ ପଞ୍ଚାୟତରେ ନିଷ୍ପତ୍ତି ହୋଇଥିଲା। ସେ ଦାବିର ସହ କହିଛନ୍ତି ଯେ 300ରୁ ଅଧିକ କୁକୁରଙ୍କୁ ମାଟିରେ ପୋତା ଯାଉଥିବାର ସେ ନିଜେ ଦେଖିଛନ୍ତି, ଆଉ ଏନେଇ ପୁରା ପଞ୍ଚାୟତ ବିରୋଧରେ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାଟି ଏବେ ଚର୍ଚ୍ଚାରେ ରହିଥିବା ବେଳେ ମଣିଷ ପଣିଆ ପ୍ରତି ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। Bureau report, Kanak news.